ଦେଖନ୍ତୁ, ସାରା ଦେଶରେ ଯେଉଁଠି ତାଳଚେର ଏବେ ପ୍ରଦୂଷଣରେ ଏକ ନମ୍ବର ସ୍ଥାନ ପାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗାଇଡଲାଇନ କରିଅଛି। ତେବେ ଖୁଲମ ଖୁଲ୍ଲା ଆମେ ଆପଣଙ୍କୁ ଦେଖାଉଛୁ, ଏଫସିଆଇର ଇଏ ଏକ ମାଟି ଖୋଳନ ହେଉଛି, ଯାହାକି ତାର ପାଇପର ଏକ ମାଟି କାମ ହେଉଛି। ମାଟି କାମରେ ଖୁଲମ ଖୁଲ୍ଲା ୟାର ପ୍ରଶାସନ ଗାଇଡଲାଇନ କରିଥିଲା, ସକାଳ ସନ୍ଧ୍ୟା 6ରୁ ସକାଳ 10 ପର୍ଯ୍ୟନ୍ତ ୟାର କୌଣସି ନିର୍ମାଣ କାର୍ଯ୍ୟ ବନ୍ଦ ରହିବା ପାଇଁ। ତେବେ ଖୁଲମ ଖୁଲ୍ଲା ଇଏ ନିୟମ ଉଲ୍ଲଂଘନ କରୁଛନ୍ତି ଏଫସିଆଇ ର କର୍ତ୍ତୃପକ୍ଷ କମ୍ପାନୀ, ଯିଏକି ଯୋଉ ଠିକାଦାର ନେଇଅଛି। ତେବେ ଏଇ ବିଷୟ ନେଇକି ତାଙ୍କର ଯିଏ କମ୍ପାନୀର ସୁପରଭାଇଜର ଅଛନ୍ତି, ତାଙ୍କର ବୁଝି ନେବା କଣ ପ୍ରତିକ୍ରିୟା ଆଉ କିପରି ଭାବରେ କରୁଛନ୍ତି ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ନିୟମ ଉଲ୍ଲଂଘନ ଆଉ କାହାର ପରମିଶନରେ ସେଇଟା କାର୍ଯ୍ୟ କରୁଛନ୍ତି। अभी अभी आपका परमिशन है कि जो डिस्ट्रिक्ट का हमारा कलेक्टर प्रदूषण के लिए
एक बात बताओ, इसमें गाय गिर जाएगी, उसका कौन जिम्मेवार होगा?
आप दिन में करें।
तो दिन में तो कर रहे, दिन में तो मशीन नहीं होगी तो कहाँ से करवाएंगे?
कहाँ पर?
दिन में मशीन ना होगी।
मशीन ना हुई?
हाँ।
तो कल करना है ना।
तो कोई नहीं, कल कर लेंगे। उसमें गाय गिर जाएगी, उसमें दिक्कत हो जाएगी।
यार करे जाए। ये गड्ढा कब किया?
ये तो गड्ढा तो खुला हुआ काफी दिन से।
कब खुला हुआ?
हो गया, काफी दिन हो गए इसके, मान के चलो महीना हो गया।
ये अभी भर्ती किया है, लेकिन कब खुला है क्या? आपका कंपनी का नाम क्या है?
मुझे नहीं पता, अभी इसको बंद करवा देते मैंने कल करवा।
नहीं, नहीं, आपका कंपनी क्या है?
मुझे नहीं पता।
आपका कंपनी का मालूम नहीं? क्या नाम है आपका?
पंकज नाम है।
हाँ?
पंकज नाम, हाँ।
इस कंपनी का कौन कंपनी कौन कौन हो रहा है, मालूम नहीं है आपका?
ना।
हाँ? ଦେଖୁଛନ୍ତି, ଯିଏକି ଏଇ କମ୍ପାନୀର ଯିଏ ଷ୍ଟାଫ ଅଛନ୍ତି, ସେ ତାଙ୍କ କମ୍ପାନୀ ନାମ ବି କହିବା ପାଇଁ ନାରାଜ ଅଛନ୍ତି। ତେବେ ଆମେ ଜଣେଇବା ପାଇଁ ଚାହୁଁଛୁ, ଏଇଠି ନିକଟସ୍ଥରେ କଲିଆରୀ ଥାନା ଅଛନ୍ତି, ପୌର ପରିଷଦ ଏରିଆରେ ଅଛନ୍ତି। ସେ କେଉଁ ଆକାରରେ ତାଙ୍କର ଗାଇଡଲାଇନ କିଭଳି ଭାବରେ ଉଲ୍ଲଂଘନ କରୁଛନ୍ତି, ଏଇଟା ଆମେ ଆପଣଙ୍କୁ ଜଣାଇ ପାଉଛୁ। ଆମେ ଏଇ ବାବଦରେ ତାଳଚେର ପୌର ପରିଷଦର ନିର୍ବାହୀ ଅଧିକାରୀ ତାଙ୍କର ଯୋଗାଯୋଗ କରିବା ପାଇଁ ଚାହିଁବୁ। ଆଉ ଏବେ ଯାଉଛୁ ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ କଡ଼େ ବୁଝେଇବୁ। ତେବେ ଆମେ ଜଣେଇବା ସତ୍ତ୍ୱେ ବି ସେ କମ୍ପାନୀର ନାମ ସେ କହିବା ପାଇଁ କୁଣ୍ଠାବୋଧ କରୁଛନ୍ତି।
ସାର୍, କ'ଣ କହିବେ, ବର୍ତ୍ତମାନ ତାଳଚେରରେ ଯେଉଁ ପଲ୍ୟୁସନ୍ ଉପରେ ଚାଲିଛି ଏବଂ ଯାହାକି ଆପଣଙ୍କ ନୋଟିସ୍ କରିଥିଲେ 3 ଦିନ ପ୍ରାୟ ପୁରା ଯେଉଁ ତିନି ଥର ପାଣି ପଡ଼ିବ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ପାଣି ମଧ୍ୟ ପଡ଼ୁନି, ତ ତା ବିଷୟରେ କ'ଣ କହିବେ?
ଆମର ବିଗତ ସପ୍ତାହ 8 ଦିନ ଭିତରେ ଯେଉଁ ତାଳଚେର AQI ଟିକେ ବଢ଼ିଯାଇଥିଲା, ତାହା ପାଇଁ ଆମେ ସେ ଗ୍ରାପ୍ 2 ରେଗୁଲେସନ୍ ଅଣ୍ଡରରେ ଟିକେ କଟକଣା ଆମେ ତାଳଚେରରେ ଲଗାଇଥିଲୁ, ଯାହା ଉପରେ କି ମେନ୍ କମ୍ପୋନେଣ୍ଟ ଥିଲା କି ତାଳଚେର ଟାଉନ୍ ମଧ୍ୟରେ ଯେଉଁ ଟ୍ରକ୍ ମୁଭମେଣ୍ଟଟା ଟାଉନ୍ ସେଣ୍ଟର ଦେଇକି ହେଉଛି, ତା ଉପରେ ରେଷ୍ଟ୍ରିକ୍ସନ୍ ରହିବ। ଆଉ ସେକେଣ୍ଡ ହେଲା କି ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ ସାଇଟ୍ ଆଉ କିମ୍ବା ଡେମୋଲିସନ୍ ସାଇଟ୍ରେ ଯେଉଁ ଧୂଲି ହେଉଛି, ତା ଉପରେ ରେଷ୍ଟ୍ରିକ୍ସନ୍ ଲଗାଇବୁ। ତ ଏ ବିଗତ 2-3 ଦିନ ଭିତରେ ତା ଉପରେ କଡ଼ା କରିକି ଇମ୍ପ୍ଲିମେଣ୍ଟେସନଟା କରାହେଇଛି, ଯାହାଫଳରେ କି ଯେଉଁ 2 ଜାନୁଆରୀକୁ 320, 330ର AQI ଥିଲା, ସେ ଆଜି ଯେଉଁ CPCBର ନମ୍ବର ଅଛି, ସେଟା 220କୁ ଖସି ଆସିଛି। ବଟ୍ ଇଭେନ୍ ଦେନ୍ 220 ଆମ ପାଇଁ ଗୋଟେ ହାଇ ନମ୍ବର ଅଛି। ଆଉ ଯେମିତି ଆପଣ କହିଲେ କି ଯେଉଁ ୱାଟର ସ୍ପ୍ରିଙ୍କଲିଂ କରିକି ତାକୁ ଆଉ ଆମେ ରେଷ୍ଟ୍ରିକ୍ଟ କରିପାରିବ, ତ ସେ ଦିଗରେ ଆମେ ପଦକ୍ଷେପ କରୁଛୁ। ଏସବୁକୁ ଓଭରନାଇଟ୍ କରିବାଟା ଏତେ ଇଜିଲି ପସିବଲ୍ ନୁହେଁ, ବଟ୍ ଏଇଟା ୱାନ୍ ବାଇ ୱାନ୍ ଆମେ ଏ ପଲିସିଟାକୁ କରୁଛୁ। ଲାଷ୍ଟ 3 ଦିନ ଭିତରେ ଅଲମୋଷ୍ଟ 100 ପଏଣ୍ଟ AQI ଖସିଛି। ଏବେ ବି ହାଇ ଅଛି, ଆମ ପାଇଁ ସନ୍ତୋଷଜନକ ପରିସ୍ଥିତି ନୁହେଁ। ବଟ୍ ଅଦର ୱାଟର ସ୍ପ୍ରିଙ୍କଲିଂଠୁ ନେଇକି ଆଉ ବାକି ଯେଉଁ ଡେବ୍ରି ସାଇଟ୍ ଆଉ କନଷ୍ଟ୍ରକ୍ସନ୍ ସାଇଟ୍ ଉପରେ ଇମ୍ପ୍ଲିମେଣ୍ଟେସନ୍ ଇଏ କରାଇ ଆମେ ଆଶା କରୁଛୁ କି ବିଗତ ଆସନ୍ତା 3-4 ଦିନ ଭିତରେ ଏଇଟା 200 ତଳକୁ ଖସି ଆସିବ, ମେ ବି 150କୁ ପହଞ୍ଚି ପାରିବ। ତା ସାଥିରେ କେଉଁ ଟାଇପ୍ର ପଲ୍ୟୁଟାଣ୍ଟ ଅଛି, ଆମେ ତାହା ଉପରେ ବି ଆନାଲିସିସ୍ କରିଛୁ। ଯେଉଁ ମ୍ୟାକ୍ସିମମ୍ ପଲ୍ୟୁଟାଣ୍ଟ, ଯେଉଁ ଲାର୍ଜ ହାଇଏଷ୍ଟ ଭ୍ୟାଲ୍ୟୁ ଅଛି, ସେଟା PM10 ଅଛି। PM10 ଯେଉଁଟାକି ବଡ଼ ଧୂଲି ଯାହାକୁ କୁହାଯାଏ। ତ ଏଇଟା ମ୍ୟାକ୍ସିମମ୍ ଏ ଯେଉଁ ରୋଡ଼ ସାଇଡ୍ କନଷ୍ଟ୍ରକ୍ସନ୍ ସାଇଟ୍ ଏଟସେଟ୍ରାରେ ଯେଉଁ ଟ୍ରକ୍ କିମ୍ବା ଗାଡ଼ି ପାସ୍ କରୁଛି, ତାହା ପାଇଁ ଧୂଲିଟା ଯେଉଁ ଉଡ଼ୁଛି ପବନରେ, ସେଇ PM10 ଅଛି ମେନ୍ ସୋର୍ସ। ଆଉ ସେକେଣ୍ଡ ଅଛି ଯେଉଁ ଖୋଲାରେ ଲୋକମାନେ ନିଆଁ ଲଗାଉଛନ୍ତି କିମ୍ବା କୋଇଲା ଏଟସେଟ୍ରା ଢାବାରେ କିମ୍ବା ତାଙ୍କ ଅଙ୍ଗିଠିରେ ଯେଉଁ ୟୁଜ୍ କରାହେଉଛି, ସେଟା ବି ଆଉ ଗୋଟେ ବଡ଼ କାରଣ ଅଛି ଏ PM10 ପଲ୍ୟୁସନ୍ର। ତ ମୁଁ ସମସ୍ତ ତାଳଚେରବାସୀଙ୍କୁ ନିବେଦନ କରିବି କି ତାଙ୍କର କନଷ୍ଟ୍ରକ୍ସନ୍ ସାଇଟ୍ ଏଟସେଟ୍ରାରେ ଭଲ କରିକି ଗ୍ରୀନ୍ ନେଟିଂ, ଗ୍ରୀନ୍ ଫେନ୍ସିଂ ଲଗାନ୍ତୁ, ତା ଭିତରେ ହିଁ କନଷ୍ଟ୍ରକ୍ସନ୍ ହଉ। ରୋଡ଼ ଉପରେ କନଷ୍ଟ୍ରକ୍ସନ୍ ମଟେରିଆଲ ଜମା କରିକି ରଖନ୍ତୁନି, ସୋ that ଗାଡ଼ି ଯେତେବେଳେ ପାସ୍ କରିବ, ସେ ଧୂଲି ହେଇକି ପବନରେ ଉଡ଼ିଯିବ। ଆଉ ଯେଉଁ ଢାବା ମାନେ କିମ୍ବା ଏସବୁ ଓପେନ୍ କୋଲ୍ ବର୍ନ କରୁଛନ୍ତି, ତାଙ୍କୁ ବି ମୋର ଇନଷ୍ଟ୍ରକ୍ସନ୍ ଅଛି କି ସେ ଓପେନ୍ କୋଲ୍ ବର୍ଣ୍ଣିଂ କରନ୍ତୁ ନାହିଁ। ଯଦି ଓପେନ୍ କୋଲ୍ ବର୍ଣ୍ଣିଂ ମ୍ୟୁନିସିପାଲିଟି area ଭିତରେ ଆମେ ଦେଖିବୁ କେଉଁଠିରେ, ତାଙ୍କ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଗୋଟିଏ ପଟେ ଆଜି ଥିଲା ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଲେକ୍ଟରଙ୍କର ଗ୍ରିଭାନ୍ସ। ଏହି ଗ୍ରିଭାନ୍ସ ଜରିଆରେ ଜିଲ୍ଲାପାଳ ମହୋଦୟ କହିଥିଲେ, ଆମେ ଏଇଭଳି କଟକଣା ଆଜିଠାରୁ, କାଲିଠାରୁ, ଗତକାଲି ଠାରୁ ଲାଗୁ କରିଅଛୁ, ଯାହାକି ତାଳଚେର ଏବେ ଦେଶରେ ଏକ ନମ୍ବର ପ୍ରଦୂଷଣ ହୋଇଥିବାରୁ ଯାହାକି ବିଭିନ୍ନ ତାଙ୍କର ଯାହାକି ଗାଇଡଲାଇନ ଅଛି, ସେ ଗାଇଡଲାଇନ ଆମକୁ ବାଇକ୍ ସାହାଯ୍ୟରେ ଆମକୁ ଜଣାଇଥିଲେ। ତେବେ ଏଇ ଗାଇଡଲାଇନକୁ ଆଜି ଖୁଲ୍ଲମ ଖୁଲ୍ଲା ନିୟମ ଉଲ୍ଲଂଘନ କରିଛନ୍ତି ତାଳଚେର ସାର କାରଖାନା। ଏବେ ଆପଣଙ୍କୁ ଦେଖାଉଛୁ, ତାଙ୍କ ଗାଇଡଲାଇନରେ ସନ୍ଧ୍ୟା 6ରୁ ସକାଳ 10ଟା ପର୍ଯ୍ୟନ୍ତ କୌଣସି ନିର୍ମାଣ କାର୍ଯ୍ୟ ନ ହେବା ପାଇଁ ନିର୍ଦ୍ଦେଶ ଥିଲାବେଳେ ଖୁଲମ ଖୁଲା ନିୟମ ଉଲ୍ଲଂଘନ କରିଛି ତାଳଚେର ସାର କାରଖାନା। ତେବେ ଏ ବାବଦକୁ ନେଇ ଆମେ ଜିଲ୍ଲାପାଳ ମହୋଦୟଙ୍କୁ କଣ୍ଟାକ୍ଟ କରିଥିଲୁ, ସେ ବି ଆମ ଫୋନକୁ ରିସିଭ କରିନଥିଲେ। ସେହିପରି ତାଳଚେର ପୌର ପରିଷଦର ନିର୍ବାହୀ ଅଧିକାରୀ, ତାଙ୍କୁ ଯୋଗାଯୋଗ କରିଥିଲୁ, ଥରେ ନାହିଁ ବାରମ୍ବାର କଲା ପରେ ବି ତାଳଚେର ପୌର ପରିଷଦ କେତେ କଣ ଆକାରରେ ହାତ ଗୁଞ୍ଜଣା ନେଇଥିବେ ଏଫସିଆଇ ପ୍ଲାଣ୍ଟରୁ, ଯାହାକି ଆମେ ବାରମ୍ବାର ୟାଙ୍କ କଣ୍ଟାକ୍ଟ କରିବା ସତ୍ତ୍ୱେ ବି ସେ ଆମ ଫୋନଟା ରିସିଭ କରିନଥିଲେ। ଯାହାକି ଯିଏକି ଏଇ କମ୍ପାନୀର, ଯିଏକି ସାର କାରଖାନାର ଯିଏକି ଠିକାଦାର, ଯିଏ ସୁପରଭାଇଜର ଅଛନ୍ତି, ସେ ପୁରା ଓପନଲି ଖୁଲମ ଖୁଲା ଭାବରେ ଜବରଦସ୍ତି ସେ କାର୍ଯ୍ୟ କରୁଥିଲା। ତେବେ ଅନ୍ୟ ପକ୍ଷରେ ଆମେ ଉପଜିଲ୍ଲାପାଳ, ତାଳଚେର ଉପଜିଲ୍ଲାପାଳଙ୍କ ସହିତ ବି ଯୋଗାଯୋଗ କରୁଥିଲୁ। ତେବେ ଜାଣିବା ପାଇଲୁ ସିଏ ଅଛନ୍ତି, ଛୁଟିରେ ଅଛନ୍ତି। ତେବେ କୌଣସି ଏମିତି ଯଦି କେବଳ କାଗଜ କଲମରେ ଚିଠିରେ ଏମିତି ବାହାର କରିଦେଲେ ଆଉ ଗ୍ରିଭାନ୍ସରେ ସେ ବାଇଟ୍ ସାହାଯ୍ୟରେ ଜିଲ୍ଲାପାଳ ମହୋଦୟ କହିଲେ, ତେବେ କାର୍ଯ୍ୟକାରୀରେ ଇଏ ହେଉଛନ୍ତି ଜିରୋ, ଯାହାକି ତାଙ୍କର ଉଦ୍ଦେଶ୍ୟ ନାହିଁ ତାଳଚେରକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ। କେବଳ କାଗଜ କଲମରେ କରିଦେଲେ, କାଗଜ କଲମରେ ଏଇ ପ୍ରଦୂଷଣ ମୁକ୍ତ କରିବାରେ ୟାଙ୍କର ହଉଛନ୍ତି ତାଳଚେର ଜିଲ୍ଲାପାଳଙ୍କର ଆକ୍ଚୁଆଲି ନିଶା, କିନ୍ତୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ୟାଙ୍କର ସେଭଳି କିଛି ଚିନ୍ତାଧାରା ନାହିଁ। ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ଜନତା ଆୱାଜ।